ବୟକଟ ପଠାନ କାହିଁକି ହେଉଛି ଟ୍ରେଣ୍ଡ, ଜାଣନ୍ତୁ କ'ଣ ରହିଛି କାରଣ। ତେବେ ଶାହରୁଖ ଖାନଙ୍କ ଫିଲ୍ମ ପଠାନର ଟିଜର ନଭେମ୍ବର 2 ତାରିଖ ଅର୍ଥାତ୍ କିଙ୍ଗ ଖାନଙ୍କ ଜନ୍ମଦିନରେ ରିଲିଜ୍ ହୋଇଛି, ଯାହାକୁ ନେଇ ଶାହରୁଖ ଖାନଙ୍କ ଫ୍ୟାନ୍ସମାନେ ବହୁତ ଉତ୍ସାହିତ ଅଛନ୍ତି। ଏହି ଚଳଚ୍ଚିତ୍ରରେ ଦୀପିକା ପାଦୁକୋନ ଏବଂ ଜନ୍ ଆବ୍ରାହମ ମୁଖ୍ୟ ଭୂମିକାରେ ନଜର ଆସିବେ। ତେବେ ୟଶରାଜ ବ୍ୟାନରଙ୍କ ଏହି ପଠାନ ମୁଭି ବହୁଦିନ ପରେ ବଡ଼ ପରଦାରେ ଆସିବାକୁ ଯାଉଛି, କିନ୍ତୁ ଏହା ରିଲିଜ୍ ହେବା ପୂର୍ବରୁ ହିଁ ଏହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। କିଛି ଲୋକ ଶାହରୁଖ ଖାନଙ୍କ ଏହି ଫିଲ୍ମକୁ ବୟକଟ କରିବାକୁ ମଧ୍ୟ ଦାବି କରିଛନ୍ତି, ଯାହାକି ଟ୍ୱିଟରରେ ଏବେ ଟ୍ରେଣ୍ଡ ହେଉଛି। ତେବେ ସିଦ୍ଧାର୍ଥ ଆନନ୍ଦ ପଠାନ ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ଏହା ପୂର୍ବରୁ ସେ ୱାର୍ ଚଳଚ୍ଚିତ୍ରର ମଧ୍ୟ ନିର୍ଦ୍ଦେଶନା ଦେଇଥିଲେ। ତେଣୁ ପଠାନ ଫିଲ୍ମର ଟିଜର ରିଲିଜ୍ ହେବା ପରେ ୟୁଜର୍ସମାନେ ଏହାକୁ ୱାର୍ ସହ ତୁଳନା କରିଥିଲେ ଏବଂ ଏହାର ଭିଏଫ୍ଏକ୍ସର ମଜାକ ଉଡ଼ାଇଥିଲେ। ତେବେ ବୟକଟ ପଠାନ ଏବେ 2 ଦିନ ହେବ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିବାର ଜଣାପଡ଼ିଛି। ତେବେ ଏହି ପଠାନ ଚଳଚ୍ଚିତ୍ରକୁ ନେଇ ଅନେକ ୟୁଜର୍ସ ବିଭିନ୍ନ ପ୍ରକାରର ଟ୍ୱିଟ୍ କରୁଛନ୍ତି। ସେଥିମଧ୍ୟରୁ କିଛି ୟୁଜର୍ସ ଏହି ଫିଲ୍ମରେ ଦୀପିକା ପାଦୁକୋନଙ୍କ ଉପସ୍ଥିତିକୁ ନେଇ ମଧ୍ୟ ବିରୋଧ କରୁଥିବାର ଜଣାପଡ଼ିଛି। ତେବେ ଶାହରୁଖ ଖାନଙ୍କ ଏହି ପଠାନ ଫିଲ୍ମ 25 ଜାନୁଆରୀ 2023 ମସିହାରେ ବିଭିନ୍ନ ସିନେମା ଘରେ ମୁକ୍ତିଲାଭ କରିବ ବୋଲି ସୂଚନା ମିଳିଛି। ତେବେ ସିନେ ଦୁନିଆର ଏଇଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।